ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ରାକ୍ଷୀ ପୂର୍ଣ୍ଣିମାରେ ବାବୁସାନଙ୍କୁ ରାକ୍ଷୀ ବାନ୍ଧିଛନ୍ତି ମା ଅପରାଜିତା। ତ ଫ୍ରେଣ୍ଡସ୍, ଆପଣମାନେ ବାବୁସାନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ପ୍ରକୃତି ମିଶ୍ର କାରଣରୁ ତାଙ୍କ ଘରେ ଗୋଟିଏ ବହୁତ ବଡ଼ ଝଡ଼ ସୃଷ୍ଟି ହୋଇଯାଇଛି। ବାବୁସାନଙ୍କ ପାରିବାରିକ ସମସ୍ୟା ବର୍ତ୍ତମାନ ବଢ଼ିଯାଇଛି। ତ ବାବୁସାନ 2020 ମସିହାରୁ ପ୍ରକୃତି ମିଶ୍ରଙ୍କ ସହିତ ରହିଛନ୍ତି ବୋଲି ତାଙ୍କ ସ୍ତ୍ରୀ ତୃପ୍ତି କହିଛନ୍ତି। ଆଉ ଗତ ଦିନମାନଙ୍କରେ ବାବୁସାନ ଓ ପ୍ରକୃତି ମିଶ୍ରଙ୍କୁ ଏକାଠି ଧରିଥିଲେ ସ୍ତ୍ରୀ ତୃପ୍ତି। ଆଉ ଏହା ପରଠାରୁ ନିଜ ବାପ ଘରକୁ ଚାଲିଯାଇଛନ୍ତି ତୃପ୍ତି। କିନ୍ତୁ ବାବୁସାନ କିମ୍ବା ତାଙ୍କ ଘର ଲୋକମାନେ ତୃପ୍ତିଙ୍କୁ ଫେରାଇ ଆଣିବାରେ ସଫଳ ହୋଇପାରିନାହାନ୍ତି ଏପର୍ଯ୍ୟନ୍ତ। ତାହେଲେ ରାକ୍ଷୀ ପୂର୍ଣ୍ଣିମାରେ ବାବୁସାନ ଏକୁଟିଆ ରାକ୍ଷୀ ପୂର୍ଣ୍ଣିମା ପାଳନ କରିଥିବାର ନଜର ଆସିଛନ୍ତି। ଆଉ ତାଙ୍କ ହାତରେ ବାବୁସାନଙ୍କ ମା ଅପରାଜିତା ମହାନ୍ତି ରାକ୍ଷୀ ବାନ୍ଧିଥିବାର ଦେଖାଦେଇଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ବାବୁସାନ ତୃପ୍ତିଙ୍କୁ ଫେରାଇ ଆଣିବା ପାଇଁ ବହୁତ ସାରା ଚେଷ୍ଟା ଜାରି ରଖିଛନ୍ତି। ହେଲେ ତୃପ୍ତି ଏପର୍ଯ୍ୟନ୍ତ ବାବୁସାନଙ୍କ ପାଖକୁ ଫେରି ନାହାନ୍ତି। ଗତ ଦିନମାନଙ୍କରେ ଗୋଟିଏ ମିଡ଼ିଆ ଚ୍ୟାନେଲରେ ତୃପ୍ତି କହିଥିଲେ କି ବାବୁସାନଙ୍କୁ ସେ ପୂର୍ବରୁ ବହୁତ ଥର କ୍ଷମା କରିସାରିଛନ୍ତି। ପ୍ରକୃତି ମିଶ୍ରଙ୍କ ବିଷୟରେ ସେ 2020 ମସିହାରୁ ଜାଣିସାରିଲେଣି। ତ ବାବୁସାନଙ୍କୁ ଏଥିପାଇଁ ସେ ବହୁତ ବୁଝେଇଛନ୍ତି ଆଉ ବାବୁସାନଙ୍କୁ ବହୁତ ଥର ସେ କ୍ଷମା ବି ମଧ୍ୟ କରିଛନ୍ତି। ହେଲେ ପ୍ରକୃତି ମିଶ୍ର ବାରମ୍ବାର ବାବୁସାନଙ୍କୁ ତାଙ୍କ ଆଡ଼କୁ ଟାଣି ନେବାରେ ସଫଳ ହୋଇଛନ୍ତି। ଆଉ ବାବୁସାନ ନିଜ ପୁଅ ଓ ସ୍ତ୍ରୀଙ୍କୁ ଘରେ ଏକଲା ଛାଡ଼ି ପ୍ରକୃତି ମିଶ୍ରଙ୍କ ପାଖରେ ଦୀର୍ଘ ଦିନ ଧରି ରହୁଥିଲେ। ତ ବାବୁସାନଙ୍କୁ ପୂର୍ବରୁ ସେ ବହୁତ ଥର ମାଫ କରିଛନ୍ତି ବା କ୍ଷମା କରିଛନ୍ତି ବୋଲି କହିଥିଲେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି। ହେଲେ ଏଥରକ ସେ ବାବୁସାନଙ୍କୁ କେବେ ବି ହେଲେ କ୍ଷମା କରିପାରିବେ ନାହିଁ କିମ୍ବା ବାବୁସାନଙ୍କ ପାଖକୁ ଆଉ ସେ କେବେ ବି ହେଲେ ଫେରିବେ ନାହିଁ ବୋଲି ଗୋଟିଏ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ କହିଥିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାବୁସାନଙ୍କ ପାରିବାରିକ ସମସ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ କିଛି ବିଶେଷଜ୍ଞ କହିବା ମତ ଅନୁଯାୟୀ ଯେତେ ଦିନ ପର୍ଯ୍ୟନ୍ତ ଦୁହେଁ ଦୂରରେ ରହିବେ, ଦୁହିଁଙ୍କ ମଧ୍ୟରେ ଝଗଡ଼ା ସେତେ ଅଧିକ ବଢ଼ିବାରେ ଲାଗିବ। ତାହେଲେ ଏହିଭଳି ସମୟରେ ଏବେ ରାକ୍ଷୀ ପୂର୍ଣ୍ଣିମା ଆସିଯାଇଛି। ଆଉ ରାକ୍ଷୀ ପୂର୍ଣ୍ଣିମାଟିକୁ ଏକା ଏକା ସେଲିବ୍ରେଟ୍ କରିଥିବାର ନଜର ଆସିଛନ୍ତି ବାବୁସାନ ମହାନ୍ତି। ତାହେଲେ ରାକ୍ଷୀ ପୂର୍ଣ୍ଣିମାରେ ବାବୁସାନଙ୍କ ମା ଅପରାଜିତା ବାବୁସାନଙ୍କ ହାତରେ ରାକ୍ଷୀ ବାନ୍ଧୁଥିବାର ଦେଖାଦେଇଛି। ଆଉ ଏହି ଘଟଣାଟି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି।